କଥା କହିଲି କଣ ହେବ ଲୋ ମା?
ଏ ଧନ, କଣ କରିବି ରେ ବାପା, ମତେ ବୁଦ୍ଧି ବାଟ କିଛି ଦେଖାଯାଉନି ରେ।
କହିଲ। ତୋତେ କିଛି ବୁଦ୍ଧି ବାଟ ଦିଶୁନି?
ନାଇଁ ରେ।
ହଉ ଲୋ ମା, ତତେ ମୁଁ ଗୋଟେ ବୁଦ୍ଧି ଦେଉଛି ଶୁଣି।
ହଁ।
ଆଲୋ ମା, ତୋ ପୁଅକୁ ଭଲ କରିବା ପାଇଁ ମୁଁ ସେ ମାଳ ଭିତରୁ ଗୋଟେ ଭଲ ରାଜକୋଟି ବୈଦ୍ୟକୁ ଡକେଇ ଦେଇଛି ଲୋ ମା।
ସତରେ ରେ ବାପା?
ହଁ ଲୋ ମା।
ଏ ଧନ, ସେ ନଇଦା ରାମପୁର।
ଆଲୋ, ନଇଦା ଘର ଅନ୍ତରା କଣ?
ଏ ବାପା, ମୋ ଦିଅର ନା ପଡୁଛି ରେ।
ଓ। ତୋ ଦିଅର ନାଁ ପଡୁଛି?
ହଁ।
କାଇଁ, ତୁ କଣ ଦିଅର ନାଁ ଧରୁନି?
ଆବା, ମୋ ଜୀବ ପୋକଡ଼ା ହେଇଯିବ।
ସତେ? ଆଲୋ ମା, ଦିଅର ନାଁ ଧରିଲେ ତ ଜୀବ ପୋକଡ଼ା ହେଇଯିବ।
ହଁ।
ହେଲେ ତୁ କାହା କାହା ନାଁ ଧରୁଛୁ?
କାହା କାହା ନା?
ହଁ।
ଏଇ ଦେଢ଼ଶୁର, ଶ୍ୱଶୁର, ମଳାସୁର, କଣାସୁର, ଏମାନେ ନାଁ ଧରିବି ରେ ଧନ।
ଦେଢ଼ଶୁର, ଖୁଡ଼ାସୁର, ମଳାସୁର, ଶ୍ୱଶୁର ଏମାନେ ନାଁ ଧରିବ?
ହଁ।
ହେଲେ ଦିଅର ନାଁ ଧରିବୁ?
ନା।
ଯାହା ହେଇଗଲା ମା, ତମ ଚଢ଼ିଆର ବଂଶ ଭାରି ଭକ୍ତିଆର ବଂଶ। କିଏ ବଦେ?
କଣ କିଓ?
I ଏଇ ସେ ବୁଢ଼ୀ ଆସିଲା, ଆପଣ ଟିକେ ଯୋଗାଯୋଗ କରନ୍ତୁ।
ମାଉସୀ, ନମସ୍କାର।
ଇଏ ମୋ ବୈଦ୍ୟର ପୁଅ।
ହଁ।
କଲ୍ୟାଣ କଲ୍ୟାଣ କଲ୍ୟାଣ, ତମକୁ ଜମା ମତେ ଧର୍ମ ସୌରେ ବାପା।
ଆଲୋ ମାଉସୀ, ମତେ ତ ଜନ୍ମ ନବ, ତୋ ପୁଅ କିଏ ଭଲ କରିବ?
ଅରେ ବାଡ଼ି ପଡ଼ା ରହିଗଲା, ମୋ ପୁଅକୁ ଭଲ କରିବ, ମୋ କାନ୍ଧରେ ହାତ ମାରିବ କିଆ? ଏ ରହିଗଲା କୁକୁରା। ଇଏ
ଏ ମାଉସୀ, ଏ ମାଉସୀ, ଏ ହୋ ଭାଉଜ, ମାଉସୀ କଣ ପାଣି?
ରହିଗଲା।
ଏ ମାଉସୀ, କାଇଁ ମତେ ଗାଳି କରୁଥିଲେ?
ଗାଳି କରିବିନି କିଆ?
କଣ ପାଇଁ?
ଏତର କଣ ଆଗରୁ ସେ ମୋ କାନ୍ଧରେ ହାତ ମାରୁଛି।
ତୋ କାନ୍ଧ ଉପରେ ହାତ ମାରିଥିଲା? ଆଉ ସେ ହାତ ମାରିଥିଲେ କଣ ଲାଗୁଛି?
କଣ ଲାଗୁଛି?
ହଁ।
କେମିତି କହିବି ରେ ବାବା, କହି ଦଉଛି।
ଏ?
ଏ ବାପା, ସେ ହାତଟା ମାରିଦେଲାନି କି?
ବୋଲ। ହଁ।
ଦେହଟା ସିଲି ସିଲି ହେଇଗଲା।
କହିଲେ ଏ ବୁଢ଼ୀ ତୋର ଦେହ ସୁଲୁ ସୁଲୁ ହଉଛି। ହେଲେ ତୋ ମା ସିଏ ପୁଅ ନହେଲେ ସଦାବେଳେ ମା ପିଠିରେ ହାତ ଭଲ ତ ସୁଲୁ ସୁଲୁ ହଉଛି। ଏ ସେ ସବୁ ଛାଡ଼େ, ଆଉ ତୋ ପୁଅକୁ ଭଲ କରିବା ପାଇଁ କଣ ପଇସା ପତ୍ର ନେବେ, ଟିକେ ବୈଦ୍ୟ ସହିତ କଥା
ଏ ପୁଅ, ବୈଦ୍ୟର ପୁଅ।
ହଁ।
ସତରେ ମୋ ପୁଅ ଭଲ କରିଦବ?
ହଁ।
ଏ ବାପା, କେତେ ଟଙ୍କା ଲାଗିବ ନା ମାଗଣା?
ଆଲୋ ମାଉସୀ, ଯେ ପରିଶ୍ରମ କରି ତା ପାଉଣା ନେଇକି ଯିବ ନା ନାଇଁ?
ନବ।
ତାହେଲେ କହୁଛି ଶୁଣ।
ହଁ।
ବୈଦ୍ୟ
ବୋଲଇ ବଚନ 60 ଟଙ୍କାଟି ମୋର ପ୍ରମାଣ ମାଉସୀଲୋ ଆଲୋ ମାଉସୀଲୋ, ଔଷଧ ଖରଚ ଆଣ ମାଉସୀଲୋ। ବୁଢ଼ୀଏ ମତ ଦୌଡ଼ିଲା, ଠିଆ ହୋଇଥିଲା, ତଳେ ପଡ଼ିଲା ସବାଜନେ, ହଇତେ ସୁଜନେ ବୈଦ ତୋଳି ଧଇଲା ସବାଜନେ। ବୋଲଇ ବଚନ କାହିଁକି ମାଉସୀ ହେଲୁ ଅଜ୍ଞାନ ମାଉସୀଲୋ ଆଲୋ ମାଉସୀଲୋ, ବୁଝିକି ନ ପାରୁ ଧନ ମାଉସୀଲୋ। ପୁଅ ପଛେ ଗଲେ ମରୁ, ଟଙ୍କା ପଇସା ଘରୁ ନ ଚରୁ, ବୈଦରେ ଆରେ ବୈଦରେ ଟିକେ ବଳି ନ ଦେବି ଦେହରୁ ବୈଦରେ। ପୁଅ ଯେବେ ମରିଯିବ, ବୁଢ଼ୀ କାଳେ ତୋତେ କିଏ ପୋଷିବ ମାଉସୀଲୋ ଆଲୋ ମାଉସୀଲୋ, ବହୁତ ରାଣ୍ଡ ହୋଇବ ମାଉସୀଲୋ।
ଆଲେ ମାଉସୀ, ମାଉସୀ, ଏ ମାଉସୀ, ଓହୋ, ତୋ ଫୁଲ ପଡ଼ିଗଲା, ତୋ ଫୁଲ ପଡ଼ିଗଲା, ଧର ଧର।
ଏଇଠିକିଆ, ଏଇଠିକିଆ ମାରି
ଆଲେ ଏ ମାଉସୀ, ଏ ମା, ଏ ମାଉସୀ, ଓହୋ, ଆଲୋ ମା, ତୁ ସେ ବଦ୍ରିକୁ କାହିଁ ଗାଳି କରୁଛୁ?
ମାରି ପଡା ବୁଲା ମାରି ପଡା ରାଗିବିନି।
କାହିଁକି
ମତେ କହୁଛି ବସ ଖାଇ ରାନ୍ଧ।
ତୋତେ କହିଲା ବସିବା?
ତା ମତେ କାହା ଭାଙ୍ଗିଥିଲି।
ଆଲୋ ଭଲ ହେଲା, ତୋତେ ସେ ବଦ୍ରି ଯିଏ ପାଇବେ ସିଏ କହିବ।
କଣଟା ମାରି ପଡା ତୁ ସେଇଥିରୁ ଗୋଟେ ରହିଗଲାଟା।
ଓହୋ, ରହ ରହ, କାହିଁକି ହଉଛି? ତୋ ପାଟିରୁ ନାଳ ଛେପ ଉଠିକି ଆସି କହୁଛି ହେଲା। ଏ ମାଉସୀ, ଆଲୋ ମା, ଯିଏ ପରିଶ୍ରମ କରିବେ ସେ କଥା ପାଉନା ନବନି?
ନବ।
ଆଉ ନବ ତ ଏମିତି
ହଁ, ତା ମାନେ 60 ଟଙ୍କା ତା ବୋପା 14 ପୁରୁଷରେ କେତେ ଦେଖିଦିଆ।
କହିଲ ମା, 60 ଟଙ୍କା ପାଇଁ ତୁ ଏମିତି ହଉଛୁ? କହିଲ, ପୁଅମାନଙ୍କର ମଲା ଖବର ଶୁଣିଲେ ବୋପା ମା ମାନେ ଲକ୍ଷ ଲକ୍ଷ ଟଙ୍କା ସାରିବା ପାଇଁ ପଛେଇବେନି। ତୁ ଗୋଟେ ସାମାନ୍ୟ ଟଙ୍କା 60ଟା ପାଇଁ ତୁ ବଦ୍ରିକୁ ଗାଳି ଦଉଛୁ?
ହଁ।
ପାନ କେତେ ଟଙ୍କା ଖାଉଛୁ ଦିନକୁ?
ପାନ?
ହଁ।
100 150।
100-150 ଟଙ୍କା ଦିନକୁ ପାନ ଖାଇ ଦଉଛୁ ଟି? କହିଲେ ତୋ ପୁଅ ଭଲ ହବ, 60ଟା ଟଙ୍କା ଦେବା ପାଇଁ ତୁ ବଦ୍ରିକୁ ଗାଳି ଦଉଛୁ?
ଏ ଭାଇ, ତୁ ଦଉଛୁ କିରା ପାନ?
ଯା ଯା, ତୋ ଦ୍ୱାରା କିଛି ହେଁ।
ଏ ମାରି ପଡା ହୋଇଗଲା। ମତେ ବସ ଖାଇ ରାନ୍ଧ କହିଛୁ, ମାରି ପଡା ହୋଇଗଲା। ତୋ ଭାଗ୍ୟ ଭଲ ଅଛି, ସେ ବାଟ ଦେଇ ପଳା, ଗୋଟେ ଟଙ୍କାଟେ ବି ଦେବିନି।
ହଁ, କମଲେଶ୍ୱର ଦେଇକି ପଳ। ଏପାଖେ ପାନ ଯ ଯ, ଜଣେ କମଲେଶ୍ୱର ଦେଇକି ଯିବ।
ଓହୋ, କି ସାଂଘାତିକ ବୁଢୀ କିଅ! ବୁଝିଲ ପିଲେ, ତମ ଶାଶୁ ବୁଢୀ ତ ମୋ ପାଣ ଦେବାକୁ ମନା କରି ଚାଲିଗଲେ। ତମେ ମାନେ କଣ ମୋ ପାଣ ଦେଇପାରିବ?
ମଣି ବୁଝ ଥରେ ଆମ ଦୁଃଖ କାହାଣୀ, ଦୁଃଖ କାହାଣୀ ଭଲ କରତେ ବୁଝିବେ ଲାଣିକି ବୁଝରେ। ଶୁଣ ରାଜା ପଡ଼ିଲେ କହନ୍ତିଏ ସଦନ କାଟ କରିଲେ ହୁଅନ୍ତି ବିଷୟ। ବସିଲେ କାଟ ଆମ୍ବର ଦେହରେ ଅଛି ଯେ ଅଳଙ୍କାର ଏତିକି ଖରଚ ଦେବୁ ତୁମର କି ବଜରେ। ତୁମ୍ଭ ମଙ୍ଗଳକାର କହିଲେ ଶୟନ ନାଇଁ ମୋର ଟଙ୍କା 60 ମରଣୀ କର।
ବୁଝିଲ ନା ପିଲେ, କଥାରେ ଅଛି, ବିପତ୍ତି ପଡ଼ିଲେ ଯାଚନ୍ତି କୁକୁଡ଼ା, ବିପତ୍ତି ସରିଲେ ଯାଚନ୍ତି ନେପଡ଼ା। ସେହିପରି ହେଲା ମା।
ନାଇଁ ଲୋ ମଉସା, ନିଶ୍ଚୟ ଦବୁ।
ତାହେଲେ କହୁଛି ଶୁଣ ଦେଖି।
ପାର୍ବତୀପୁର ପଞ୍ଚୁ ବେହେରା ଆମର ଠାକୁରଙ୍କୁ ମୁକ୍ତ।
ଦେବତୀଟା ଚଳାଗୁନି ତୁମେ ତମର ଦେଖିନା ନିଦାନ କହୁଛି ନ ଭାବ କିଛି, 60 ଟଙ୍କା ଚାର୍ଜ ବସିଲ ନିଦାନ କହୁଛି। ଏ ଘର ନକର କହୁ ବାରେ କର ଏ ଘର।
ମାତ୍ର ମୋ ପାଉଣା ନଦେଲା ମୁଁ ନିଦାନ କହିବିନି।
ନାଇଁ ଲୋ ମଉସା, ଆପଣଙ୍କ ଆମେ ନିଶ୍ଚୟ ଦବୁ।
ତାହେଲେ ଅପେକ୍ଷା କର। ବୁଝିଲ ନା ପିଲେ, ତମ ସ୍ୱାମୀକୁ ସର୍ପଘାତ ହେଉଛି, ବର୍ତ୍ତମାନ ସୁଦ୍ଧା ତା ନାଡ଼ି ଚାଲୁଛି। ଆଉ ବେଶୀ ସମୟ ବିଳମ୍ବ କଲେ ମୃତ୍ୟୁ ତାର ସୁନିଶ୍ଚିତ। ତମେ ଯେତେ ଶୀଘ୍ର ମୋ ପାଉଣା ଦେବ, ସେତେ ଶୀଘ୍ର ତମ ସ୍ୱାମୀର ଭଲ ହେବାର ନିଦାନ କରିବି।
ନାଇଁ ଲୋ ମଉସା, ଆପଣ ସେମିତି କଥା କୁହନ୍ତୁ ନାହିଁ। ଆମ ସ୍ୱାମୀ ଯେମିତି ଭଲ ଭାବେ ତା ନିଦାନ କଲେ ଆପଣଙ୍କ ଆମେ ନିଶ୍ଚୟ ଦବୁ।
ଶୁଣ ନାରାୟଣ ମନ ଦେଇ ମନ ମାରେ ଦେଇ ମନ ମନ ହର ଗୌରୀଙ୍କ ପାଦେ କର ଧ୍ୟାନ ବୁଝିଲ ତାକୁ ପାଇବ ତୁମର ପତିକୁ ବୁଝିଲ ତାକୁ। ଭାଇ ମହାପାତର ଡକାଇ ପାରିବୁ ନାହିଁ ଡକାଇ ପାରିବୁ ଦୟା ଦୁରା ବେଲ ପତ୍ର ଚଢ଼ାଇବୁ ଏ ତୋର କେଶ ଖଣ୍ଡନ କରିବେ ମହେଶ ଏ ତୋର କେଶ।
ଆହେ ସଭାଜନ ଘେନନି ମନ ଦୟା ଗହିନି କର ଜ୍ଞାନ ହେ ଦୈବ
ହେ ମୋର ସଭାର ମଉସା ମାଉସୀ ଭାଇ ଭଉଣୀ ମାନେ, ଆମ ଦୁଇ ହତଭାଗିନୀ ନିଜ କନ୍ୟା ଓ ଭଗ୍ନୀ ଭାବି ମୁକ୍ତ ହସ୍ତରେ କିଛି ଅର୍ଥ ଦାନ କଲେ ଆମେ ରାଜବୈଦ୍ୟଙ୍କୁ ପାଉଣା ଦେଇ ଆମ ସ୍ୱାମୀଙ୍କ ଜୀବନ ଫେରି ପାଇବୁ।
ଆମ୍ଭେ ତରୁଣୀ ତୁମ ଜାନକୀ ବୋଲି ବିଚାରିବ ଚିତ୍ତରେ। ମନର ସରାଗେ ଯାହା ଅଛି ଭାଗ୍ୟେ, ମନର ସରାଗେ ଯାହା ଅଛି ଭାଗ୍ୟେ,
ନିଅନ୍ତୁ ମଉସା ଆପଣଙ୍କ ପାଉଣା। ଆମ ସ୍ୱାମୀ କେମିତି ଭଲ ହେବେ ତାର ନିଦାନ କୁହନ୍ତୁ।
ତାହେଲେ କହୁଛି ମା, ଶୁଣ। ଏଇ ନିକଟରେ ଥିବା ମାଳି ମହାପାତ୍ରକୁ ଡକାଇ ଶିବଙ୍କ ମସ୍ତକରେ 108 ବେଲପତ୍ର ଚଢ଼ାଇଲେ ତମ ସ୍ୱାମୀ ନବଜୀବନ ଫେରି ପାଇବେ। ଏବେ ଆସୁଛି ମା।
ଏ ଶୁଣି ସରାଇ ମନ ଚନ ଚନ, ହେ ମନ ଚନ ଚନ, ଖଣ୍ଡରୁ ନୟନ ବେଲେ ଭୂଷଣ ଚେତନ ଭୋଇ, ସବରାଣୀ ଯାଇ ଚେତନ ଭୋଇ। ବିନୟ ବଚନ ବାରେ ବିନୟ ବଚନ, ମାଳି ମହାପାତ୍ରରୁ ଟଙ୍କା ମହଲ ବିଳମ୍ବ କଲେ, ସର୍ବନାଶ ହେବ କି ଭଲେ ବିଳମ୍ବ କଲେ।
ମଉସା, ମାଳି ବାପାଙ୍କ ଠିକଣା ଜାଣିନି।
କଣ ହେଲା ମା? ଆଚ୍ଛା।
ଆପଣ ଡାକିଦେଲେ ଭଲ ହୁଅନ୍ତା।
ତାହେଲେ ମା, ତୁମେ ଏଠାରେ ଅପେକ୍ଷା କର, ମୁଁ ଡକେଇ ଦେଉଛି।